ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିୟ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେନ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଯିବା ଖବର ଭିତରକୁ। ଭିଜିଲାନ୍ସ ଜାଲରେ ବରଗଡ଼ ଜିଲ୍ଲା ବିଜେପୁର ବିଡିଓ ପଦ୍ମନାଭ ସାମନ୍ତରାୟ। ଟଙ୍କା ନେଇ ଭୁବନେଶ୍ୱର ଯାଉଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ମହାନଦୀ ଛକରେ ପଦ୍ମନାଭଙ୍କୁ ଧରିଲା ଭିଜିଲାନ୍ସ। ବିନିକାଠାରେ ବିଡିଓଙ୍କୁ ଅଟକାଇ ଗାଡ଼ିର ତଲାସି ନେବା ପରେ ତାଙ୍କ ଗାଡ଼ିରୁ ନଗଦ 3,51,000 ଟଙ୍କା ଜବତ କରାଯାଇଛି। ବିଜେପୁର ଏକ ଭଡ଼ା କାରରେ ଭୁବନେଶ୍ୱର ଟଙ୍କା ନେଇ ଯାଉଥିବା ବେଳେ ସୋନପୁର ଭିଜିଲାନ୍ସକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିବା ପରେ ତାଙ୍କ ଗାଡ଼ିକୁ ଯାଞ୍ଚ କରିଥିଲା ଭିଜିଲାନ୍ସ। ଏହି ଟଙ୍କା କେଉଁଠୁ ଆଣିଲେ ଏବଂ ଭୁବନେଶ୍ୱର କାହିଁକି ନେଇକି ଯାଉଛନ୍ତି ବୋଲି ବିଡିଓ ପଦ୍ମନାଭଙ୍କୁ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିବା ଜଣାପଡ଼ିଛି। ଏନେଇ ଭିଜିଲାନ୍ସ ପକ୍ଷରୁ ଅଧିକ ତଦନ୍ତ ଚାଲିଛି। ସେପଟେ ଘଟଣା ପରେ ଭୁବନେଶ୍ୱର, ପୁରୀ ଏବଂ ବରଗଡ଼ରେ ତିନୋଟି ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଥିବା ସୂଚନା ମିଳିଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସତ୍ୟବାନ ପୁରୋହିତ ସିଧାସଳଖ ଯୋଡ଼େଇଛନ୍ତି। ସତ୍ୟବାନ, ଅପଡେଟ୍ ଅଧିକ ଆଉ କିଛି ଅପଡେଟ୍ ସାମ୍ନାକୁ ଆସୁଛି କି?
ବର୍ତ୍ତମାନ ମଧ୍ୟ ପଚରା ଉଚରା ଜାରି ରହିଛି। କୋଉଠୁ ଟଙ୍କା ଆଣିଲେ, ଏତେ ଟଙ୍କା ଭୁବନେଶ୍ୱର ନେଉଥିଲେ ଏବଂ ବିଭିନ୍ନ ଦିଗ ନେଇ ଆଲୋଚନା ଚାଲିଛି ଭିଜିଲାନ୍ସ ଅଫିସରେ ସୁବର୍ଣ୍ଣପୁରରେ ଏବଂ ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି। ତଦନ୍ତ ଆହୁରି କଲା ପରେ ସବୁ ସ୍ପଷ୍ଟ ହବ ଅମିୟ।
ଯେ ସତ୍ୟବାନ, 3 ଲକ୍ଷ ଟଙ୍କାର ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି ବର୍ତ୍ତମାନ ବିଡିଓ?
ପଚରା ଉଚରା ଚାଲିଛି। ବର୍ତ୍ତମାନ ସନ୍ତୋଷଜନକ କିଛି ଉତ୍ତର ଭିଜିଲାନ୍ସ ବିଭାଗକୁ ମିଳିପାରି ନାହିଁ। ତଦନ୍ତ ଚାଲିଛି, ପଚରା ଉଚରା ଚାଲିଛି। ଆଉ ଘଣ୍ଟାଏ ଲାଗିଯିବ, ଯାହା ଆମକୁ ସୂଚନା ଦଉଥିଲେ ଭିଜିଲାନ୍ସ ବିଭାଗ ପକ୍ଷରୁ। ସବୁ କିଛି ସ୍ପଷ୍ଟ ହବ, ପଚରା ଉଚରା ଜାରି ରହିଛି ଅମିୟ।
ତେବେ ଭିଜିଲାନ୍ସ କେବଳ ବିଡିଓଙ୍କୁ ପଚରାଉଚରା କରୁଛି ନା ଆଉ କୋଉ କୋଉ ଜାଗାରେ ବର୍ତ୍ତମାନ ଛାନଭିନ ଚାଲିଛି?
ଦେଖନ୍ତୁ, ଆମକୁ ଯାହା ସୂଚନା ମିଳିଛି, ସୁବର୍ଣ୍ଣପୁର ଭିଜିଲାନ୍ସ ପକ୍ଷରୁ ବିନିକା ମହାନଦୀ ଛକରେ ଭିଜିଲାନ୍ସ ବିଭାଗ ବିଡିଓଙ୍କୁ ଅଟକାଇଥିଲେ ଏବଂ ଭୁବନେଶ୍ୱର ଯାଉଥିଲେ ବିଡିଓ, ଭିଜିଲାନ୍ସ ଅଫିସକୁ ଆଣି ପଚରା ଉଚରା ଚାଲିଛି। ଆଉ କିଛି ଭିଜିଲାନ୍ସ ବିଭାଗ ପକ୍ଷରୁ କିଛି ସୂଚନା ମିଳିନାହିଁ। କେବଳ ଏତିକି ସୂଚନା ମିଳିଛି, ବିଡିଓଙ୍କୁ ପଚରା ଉଚରା ଚାଲିଛି ଏବଂ ସବୁ କିଛି ପଚରା ଉଚରା କଲା ପରେ ଯାହା କିଛି ସ୍ପଷ୍ଟ ହବ, ପ୍ରତିକ୍ରିୟା ମିଳିବ ଅମିୟ।
ନିଶ୍ଚିତ ଭାବେ ଭିଜିଲାନ୍ସ ପକ୍ଷରୁ ଅଧିକ ତଦନ୍ତ ଚାଲିଛି। ଯାହା ସୂଚନା ମିଳୁଛି ଯେ ଏକକାଳୀନ ଭୁବନେଶ୍ୱର, ପୁରୀ, ବରଗଡ଼ରେ ତିନୋଟି ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ ଚାଲିଛି। ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ତାକୁ ନେଇ ବର୍ତ୍ତମାନ ଅଧିକ ଛାନଭିନ ଚାଲିଛି। ବହୁତ ବହୁତ ଧନ୍ୟବାଦ ସତ୍ୟବାଦ, ଆପଣ ସମସ୍ତ ସୂଚନା ପାଇଁ। କୋରିୟରରେ ଗଞ୍ଜେଇ ଚୋରା ଚାଲାଣ, ଭୁବନେଶ୍ୱର ଦୁଇ ଯୁବକ ଗିରଫ। ଦିଲ୍ଲୀକୁ କୋରିୟର ପଠାଉଥିଲେ ଗଞ୍ଜେଇ। ଗିରଫ ଦୁଇ ଅଭିଯୁକ୍ତ ହେଲେ ଅନୁରୋଧ ମିଶ୍ର, ମନୀଷା କୁମାର। ସେମାନଙ୍କ ଘର ଦିଲ୍ଲୀରେ ହୋଇଥିବା ସୂଚନା ମିଳିଛି। ସେମାନଙ୍କଠାରୁ 50 କେଜିରୁ ଅଧିକ ଗଞ୍ଜେଇ ଜବତ ହୋଇଛି। ଗଜପତି ମୋହନାରୁ ଆଣିଥିଲେ ଗଞ୍ଜେଇ। ଡ୍ରେସ୍ ପଠାଇବା ବାହାନାରେ କରୁଥିଲେ ଗଞ୍ଜେଇ ଚାଲାଣ। ବସ୍ରେ ଗଜପତିରୁ ଗଞ୍ଜେଇ ଆଣିଥିଲେ। ଏନେ ଅଧିକ ଖୋଳତାଡ଼ ଜାରି ରହିଛି ବା କମିଶନର ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସମର ସିଧାସଳଖ ଯୋଡ଼େଇଛନ୍ତି। ଦୀପକ, ଗଞ୍ଜେଇ ଚୋରାଚାଲାଣ ନୂଆ ତରିକା, ତ ଅପଡେଟ୍ କ'ଣ ସାମ୍ନାକୁ ଆସୁଛି?
ଦେଖନ୍ତୁ ଅମିୟ, ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖେଇବା। ଦୁଇ ଆକ୍ୟୁଜ ଯେଉଁମାନେ ଗଞ୍ଜେଇ ଚୋରାଚାଲାଣରେ ଗିରଫ ହୋଇଛନ୍ତି, ଏଇ ଦୁଇ ଜଣ ଯୁବକ ଦିଲ୍ଲୀର। ଏମାନଙ୍କୁ କମିଶନର ପୁଲିସ ଅର୍ଥାତ୍ ଶହୀଦନଗର ଥାନା ପୁଲିସ ଗିରଫ କରିଛି ଏବଂ ଗିରଫ କରିବା ପରେ ସେମାନଙ୍କ ଠାରୁ ଏବେ ତଥ୍ୟ ହାସଲ କରୁଛି ଏବଂ ବିଶେଷ କରି ଏମାନେ କେବେଠାରୁ ଏଭଳି ବିଜନେସ୍ କରୁଥିଲେ ଏବଂ ଏମାନଙ୍କ ଲିଙ୍କରେ କେଉଁମାନେ ଅଛନ୍ତି ସେ ଦିଗ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି।
नाम क्या है?
मनीष।
कहाँ से ला रहे थे? कैसे आप उसको बेचने वाले थे? हाँ?
ଦୂରେଇକି ରଖ, ଦୂରେଇକି ଟିକେ ରଖ।
कैसे कैसे भेज रहे थे आप?
ଟିକେ
गांजा कहाँ से लाए थे?
आगे आगे रଖ।
अरे बताओ ना, क्या नहीं जाना।
ଦେଖନ୍ତୁ ଆମେ ଏ ଯେଉଁ ଦୁଇ ଯୁବକ ଦିଲ୍ଲୀର, ଏମାନଙ୍କୁ ଶହୀଦନଗର ଥାନା ପୋଲିସ ଗିରଫ କରିଛି। ଏମାନଙ୍କ ପାଖରୁ 50 କେଜି ଗଞ୍ଜେଇ ଜବତ ହୋଇଛି ଏବଂ ବିଶେଷ କରି ନୂଆ ଢାଞ୍ଚାରେ ଏମାନେ ଗଞ୍ଜେଇ ଚୋରାଚାଲାଣ କରୁଥିଲେ। ଡ୍ରେସ୍ ଭିତରେ ସେମାନେ ଗଞ୍ଜେଇ ଭର୍ତ୍ତି କରୁଥିଲେ ଏବଂ କୋରିଅର ଜରିଆରେ ଭୁବନେଶ୍ୱରରୁ ଦିଲ୍ଲୀକି ସେମାନେ ଚାଲାଣ କରୁଥିଲେ। ପୁରା ସିଧାସଳଖ ଚିତ୍ର ଦେଖେଇବା, ପୋଲିସ ଜବତ କରିଛି ଯେଉଁ କୋରିଅରରେ ସେମାନେ ଯେଉଁ ପ୍ୟାକେଟ ଚାଲାଣ କରୁଥିଲେ ତାହାକୁ ଜବତ କରିଛି। ବିଶେଷ କରି ଡ୍ରେସ୍ ଭିତରେ ଯେଭଳି କୌଣସି ସନ୍ଦେହ ନ ହେବ ତାକୁ କିମ୍ବା କୋରିଅରର କମ୍ପାନୀକୁ ଲୁଚେଇ ସେମାନେ ଡ୍ରେସ୍ ଭିତରେ 50 କେଜି ଗଞ୍ଜେଇ ଚୋରାଚାଲାଣ କରୁଥିଲେ। ବିଶେଷ କରି ଗଞ୍ଜେଇ ଗୁଡ଼ିକ ଗଜପତି ମୋହନାରୁ ଆସୁଥିଲା ଏବଂ ସେମାନେ ବସ୍ରେ ଗଞ୍ଜେଇ ଭୁବନେଶ୍ୱରକୁ ଆଣୁଥିଲେ ଏବଂ ଭୁବନେଶ୍ୱରରୁ ଦିଲ୍ଲୀକୁ ସେମାନେ କୋରିଅର ଯୋଗେ ଚୋରାଚାଲାଣ କରୁଥିଲେ। ଏବଂ ଖବର ପାଇବା ପରେ ଶହୀଦନଗର ଥାନା ପୋଲିସ ସମ୍ପୃକ୍ତ କୋରିଅର ସଂସ୍ଥାକୁ ଯାଇଥିଲା ଏବଂ ତିନୋଟି ବ୍ୟାଗ୍ ଯାଞ୍ଚ କରିବା ପରେ 50 କେଜି ଗଞ୍ଜେଇ ଜବତ କରାଯାଇଛି। ଏବଂ ଯେଉଁ ଦୁଇ ଯୁବକ ଗିରଫ କରାଯାଇଛି ଯେଉଁ ଦିଲ୍ଲୀର, ସେମାନଙ୍କ ଲିଙ୍କ କୁ ଖୋଳତାଡ଼ କରୁଛି କମିଶନର ପୋଲିସ। ବିଶେଷ କରି ଏମାନଙ୍କ ଲିଙ୍କରେ କେଉଁମାନେ ଅଛନ୍ତି, ଗଜପତିରୁ ଏମାନଙ୍କ ପାଖକୁ କିଏ ଗଞ୍ଜେଇ ପଠାଏ, ଏମାନେ ଦିଲ୍ଲୀକୁ କାହା ପାଖକୁ ଗଞ୍ଜେଇ ଚୋରାଚାଲାଣ କରୁଥିଲେ, ଏସବୁ ଲିଙ୍କ ନେଇ ଖୋଳତାଡ଼ ଆରମ୍ଭ କରିଛି ଶହୀଦନଗର ଥାନା ପୋଲିସ। ଅମିୟ।
ଦୀପକ, ବାସ୍ତବିକ ଯେତେବେଳେ ଏ ଘଟଣା କେମିତି କମିଶନର ପୋଲିସକୁ ଯେତେବେଳେ ଗୋଟେ ବଡ଼ ସଫଳତା ମିଳିଛି ଆମେ କହିପାରିବା, ତ ପୁରା ଘଟଣା କେମିତି ରହିଥିଲା ସେ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଯେଉଁ ତିନୋଟି ବ୍ୟାଗ୍ ଥିଲା, ଏ ତିନୋଟି ପ୍ୟାକେଟରେ ସେମାନେ ଡ୍ରେସ୍ ଭିତରେ ଗଞ୍ଜେଇ ଚୋରାଚାଲାଣ କରୁଥିଲେ। ଯେତେବେଳେ ସେମାନେ କୋରିଅର ସଂସ୍ଥାକୁ ନେଇଥିଲେ ତିନୋଟି ବ୍ୟାଗ୍, ସେଠି କୋରିଅର ସଂସ୍ଥାମାନଙ୍କର ସନ୍ଦେହ ହେଲା। ସେମାନେ ସଙ୍ଗେ ସଙ୍ଗେ ଶହୀଦନଗର ଥାନା ପୋଲିସକୁ ଅବଗତ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ତିନୋଟି ପ୍ୟାକେଟକୁ ଯାଞ୍ଚ କରାଯାଇଥିଲା ଏବଂ ଯାଞ୍ଚ କରିବା ପରେ ପ୍ୟାକେଟ ଭିତରୁ ଡ୍ରେସ୍ ଭିତରେ ଗଞ୍ଜେଇ ଥିଲା। ତେଣୁ ଗୋଟିଏ ପରେ ଗୋଟିଏ ବ୍ୟାଗ୍ ଯେତେବେଳେ ଖୋଲିଥିଲା ପୋଲିସ, ସେ ବ୍ୟାଗ୍ ଭିତରେ ସେମାନେ ଏମିତି ରଖିଥିଲେ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ରହିଛି ପ୍ୟାକେଟ ରହିଛି, ସେମାନେ ଏମିତି ଗଞ୍ଜେଇକୁ ରଖିଥିଲେ ଯେ କାହାକୁ ବି ସନ୍ଦେହ ହେବ ନାହିଁ। ତେଣୁ ପୋଲିସ ଗୋଟିଏ ବ୍ୟାଗ୍ ଖୋଲିଲା ପରେ ସେଠୁ ଗଞ୍ଜେଇ ବାହାରିଥିଲା ଏବଂ ତିନୋଟି ବ୍ୟାଗ୍କୁ ପୋଲିସ ଯାଞ୍ଚ କରିବା ପରେ ବ୍ୟାଗ୍ ଭିତରୁ 50 କେଜି ଗଞ୍ଜେଇ ଜବତ ହୋଇଛି। ଏବଂ ଯେଉଁ ଦୁଇ ଯୁବକକୁ ଗିରଫ କରିଛି ପୋଲିସ, ଏମାନଙ୍କର ଲିଙ୍କ କେଉଁଠୁ କେଉଁ ଯାଏ ଲମ୍ବିଛି, ଏମାନେ ଭୁବନେଶ୍ୱରରେ କେବେଠାରୁ ରୁହନ୍ତି, ଏମାନେ ଗଜପତିରୁ କାହା ପାଖରୁ ଗଞ୍ଜେଇ ଆଣନ୍ତି, ଏମାନଙ୍କର କଣ୍ଟାକ୍ଟ କିଭଳି ଥିଲା, ଏମାନେ କାହା ପାଖକୁ ଗଞ୍ଜେଇ ଚୋରାଚାଲାଣ କରନ୍ତି, ଏସବୁ ଦିଗ ନେଇ ଏବେ ଖୋଳତାଡ଼ ଆରମ୍ଭ କରିଛି କମିଶନର ପୋଲିସ। ତେଣୁ ଏବେ ସବୁଠୁ ବଡ଼ କଥା ହେଉଛି।
ନିଶ୍ଚିତ ପକ୍ଷେ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି ପୋଲିସ, ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି। ଜଣାପଡ଼ିବ ଯେ ବାସ୍ତବିକ ଲିଙ୍କ କୋଉଠି ନଥିଲା, ଏଭଳି କାରବାର କେବେଠୁ ମଧ୍ୟ ଆରମ୍ଭ ହୋଇଥିଲା, ସେ ନେଇ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରହିଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ବୁଲେଟିନ୍ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଓଏସ୍ଏସ୍ସି ଦ୍ୱାରା ପରିଚାଳିତ ଆର୍ଆଇ ପରୀକ୍ଷା ତ୍ରୁଟିରେ ତ୍ରୁଟି ଅଭିଯୋଗ। ବଲାଙ୍ଗୀର ଜିଲ୍ଲାରେ ଶତାଧିକ ପରୀକ୍ଷାର୍ଥୀ ଆର୍ଆଇ ପରୀକ୍ଷାରୁ ବଞ୍ଚିତ। ପରୀକ୍ଷା କେନ୍ଦ୍ର ଆଗରେ ଚାପା ଉତ୍ତେଜନା। ଟିଟଲାଗଡ଼ ସରକାରୀ ମହିଳା ମହାବିଦ୍ୟାଳୟରେ ପରୀକ୍ଷା କେନ୍ଦ୍ର ପାଇଁ ଆଡମିଟ୍ କାର୍ଡରେ ଲେଖାହୋଇଛି, କିନ୍ତୁ ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷ କୌଣସି ପରୀକ୍ଷା କେନ୍ଦ୍ର ହୋଇନଥିବା କହିଛନ୍ତି। ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟ ପରିବର୍ତ୍ତେ ଟିଟଲାଗଡ଼ ସରକାରୀ ମହିଳା ମହାବିଦ୍ୟାଳୟ ଉଲ୍ଲେଖ ଯୋଗୁଁ ସମସ୍ୟା ଉପୁଜିଥିବା ଜଣାପଡ଼ିଛି। ତ୍ରୁଟିପୂର୍ଣ୍ଣ ଆଡମିଟ୍ କାର୍ଡ ଯୋଗୁଁ ଅନେକ ପରୀକ୍ଷାର୍ଥୀ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ପରୀକ୍ଷା କେନ୍ଦ୍ର ଆଗରେ ଉତ୍ତେଜନା ଦେଖାଯିବା ପରେ ଟିଟଲାଗଡ଼ ଉପଜିଲ୍ଲାପାଳ ପହଞ୍ଚିଛନ୍ତି। ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟ ପରିବର୍ତ୍ତେ ଟିଟଲାଗଡ଼ ପ୍ରଭାବତୀ ପବ୍ଲିକ ସ୍କୁଲ ପରୀକ୍ଷା କେନ୍ଦ୍ରକୁ ପରୀକ୍ଷାର୍ଥୀଙ୍କୁ ପଠାଯାଇଛି। ସମୟ ପରିବର୍ତ୍ତନ କରି ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ସୁଯୋଗ ଦିଆଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ଇନ ଯେନ୍ ଲେଖା ହେଇଛେ, କଲେଜର ନାଁ ଲେଖା ହେଇଛେ, ତାପରେ ରୋଡର ନାଁ ଲେଖା ହେଇଛେ, ପଛେ ଯାକର ସେ ବାକି ସବୁ ଡିଟେଲ୍ସ ଦିଆହେଇଛେ। ଲେଖା ହେଇଛେ ଓମେନ୍ସ କଲେଜ ଟିଟଲାଗଡ଼ ଲେଖା ହେଇଛେ, ଫେର୍ ରୋଡ ଲେଖା ହେଇଛେ। ତ ଏଠି ଆମେ କେନ୍ତି କିନା ଜାନମା ବଲାଙ୍ଗୀର କଲେଜ ଏଠା ବୋଲିକିନା?
ଆମେ ଇନକେ ଆସିଲୁ ଏକ୍ଜାମ୍ ହେବା ବୋଲିକି ହେଲା, ବଟ୍ ଯେତେବେଳେ ଆମର ଆଡ଼ମିଟ୍ କାର୍ଡ଼ ଲେଖା ହେଇଥିଲା ଓମେନ୍ସ କଲେଜ ଟିଟଲାଗଡ଼ ରୋଡ଼ ଲେଖା ହେଇଥିଲା। ଆମେ ଭାବିଲୁ ଓମେନ୍ସ କଲେଜ ଟିଟଲାଗଡ଼ ଏକା। ଆମେ ଏନକେ ଆଇଲୁ, ଏନକେ ଆସିକି ଦେଖୁଛୁ ଏନେ କିଛି ପ୍ରକାର ବ୍ୟବସ୍ଥା କରା ନାଇଁ ହେଇଛି। ତାର ପଛେ ଜଣା ପଡ଼ୁଛି ଯେ ଏକ୍ଜାମ୍ ସେଣ୍ଟରଟା ବଲାଙ୍ଗୀର ବୋଲିକି। ଯେହେତୁ ପ୍ରୋବ୍ଲେମ୍ ଅଛି ଆମ ଆଡ଼ମିଟ୍ କାର୍ଡ଼ରେ, ତାଙ୍କର ନାଁରେ ଆମର ଆଡ୍ରେସ୍ ମେନସନ୍ ପୁରାପୁରି ଭୁଲ ଅଛି, ସେଥିର୍ଲାଗି ଆମେ ତାମାନେ ସବ୍ ସାର୍କେ ଇନଫର୍ମ କଲୁ ସାର୍ ଏଇ ଜିନିଷଟା ହେଇଛେ ବୋଲିକି।
ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଚନ୍ଦ୍ରଭାନୁ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଚନ୍ଦ୍ରଭାନୁ, ପରିଚାଳନା ତ୍ରୁଟି ପାଇଁ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ଦେଖାଯାଇଥିଲା, ବର୍ତ୍ତମାନ କ'ଣ ଅପଡେଟ୍ କ'ଣ ଆସୁଛି ସାମ୍ନାକୁ?
ଦେଖନ୍ତୁ, ବର୍ତ୍ତମାନ ଯଦି ଅପଡେଟ୍ କହିବା, ପ୍ରଥମ ସିଟିଂର ପରୀକ୍ଷା ସରିଛି, ଦ୍ୱିତୀୟ ସିଟିଂ ଅପରାହ୍ନ 3ଟାରୁ ଆରମ୍ଭ ହେବ।
ଯାହା ଆମେ ପିଲାଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲୁ ଯେ କିଛି ପିଲା ତ ନିଜ ନିଜ ବାଇକରେ, ନିଜ ନିଜ ସାଧନରେ ପରୀକ୍ଷା କେନ୍ଦ୍ରକୁ ପହଞ୍ଚିବାରେ ସଫଳ ହୋଇଥିଲେ, କିନ୍ତୁ ଯେଉଁ ମାନସିକ ଚାପ ଏବଂ ଯେଉଁ ଦ୍ରୁତ ଗତିରେ ସେମାନେ ଆସିଥିଲେ, ହୁଏତ ଦୁର୍ଘଟଣା ଘଟିଥାନ୍ତା। ଯେଉଁ ମାନସିକ ଚାପରେ ସେମାନେ ଆସିଲେ, ପରୀକ୍ଷାଟି ପୁରାପୁରି ଭାବରେ ଠିକ ହେଇଛି ଏକଥା କୁହାଯାଇ ପାରିବନି। ଦ୍ୱିତୀୟ କଥା ଯୋଉ କୁହାଯାଉଛି, ଯୋଉ 33 ପିଲାକୁ ପଠେଇଥିଲେ ଉପଜିଲ୍ଲାପାଳ ବଲାଙ୍ଗୀର ପରୀକ୍ଷା କେନ୍ଦ୍ରକୁ, କୌଣସି କାରଣବଶତଃ ସେ ତାକୁ ପୁଣି ପରିବର୍ତ୍ତନ କରାଯାଇଛି ଏବଂ ପ୍ରଭାବତୀ ପବ୍ଲିକ ସ୍କୁଲ ଟିଟଲାଗଡ଼କୁ ଦିଆଯାଇଛି। ଏବେ ଦେଖିବାର କଥା, ଯୋଉ ପିଲାମାନେ ବଞ୍ଚିତ ହେଇଥିଲେ ସେମାନେ ସମସ୍ତେ ପରୀକ୍ଷା ଦେଲେ ନା କିଛି ବଞ୍ଚିତ ହେଲେ, ଯୋଉ ବଞ୍ଚିତ ହେଲେ ସେମାନେ କେତେ ସମୟର ଅବଧି ପାଇଲେ ପରୀକ୍ଷା କେନ୍ଦ୍ରରେ, ଏ ସବୁ ଜିନିଷ ପରବର୍ତ୍ତୀ ସମୟରେ ଆସିବ। କିନ୍ତୁ ଯୋଉ ଠିକଣାଟି ଦିଆଯାଇଛି ସରକାରୀ ମହାବିଦ୍ୟାଳୟ ଟିଟଲାଗଡ଼ ରୋଡ, ରୋଡଟି ରହିଛି ତଳ ଧାଡ଼ିରେ ଏବଂ ଟିଟଲାଗଡ଼ଟା ପୁରା ରହିଛି ଗୋଟିଏ ଧାଡ଼ିରେ। ତେଣୁ ପିଲାଙ୍କ ପାଖରେ କିଛି ନା କିଛି ଗୋଟେ କନଫ୍ୟୁଜନ ରହିଲା, ଯାହାକୁ ନେଇକି ସେମାନେ ଟିଟଲାଗଡ଼ ଓମେନ୍ସ କଲେଜରେ ପହଞ୍ଚିଥିଲେ ଏବଂ ତାକୁ ନେଇ ସମସ୍ୟା ଉପୁଜିଛି।
ଚନ୍ଦ୍ରଭାନୁ, ପିଲାଙ୍କ ଭବିଷ୍ୟତ ସହିତ ପରିଚାଳନା ତ୍ରୁଟିକୁ ନେଇ ପ୍ରଶାସନ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିଛି କି?
ଦେଖନ୍ତୁ, ପ୍ରଶାସନ ଗୋଟିଏ କଥା କହୁଛି ଯେ ପିଲା ସବୁ ଠିକଣାଟାକୁ ଏକାଧାରରେ ପଢିବା କଥା, କିନ୍ତୁ ସେମାନେ ଅଧା କେବଳ ଗୋଟିଏ ଧାଡ଼ିକୁ ପଢିକି ଏଇଭଳିଆ ଗୋଟେ ଅଭାବନୀୟ ସ୍ଥିତିକୁ ସାମ୍ନା କରିଛନ୍ତି। ସେଥିରେ ଆମର କିଛି ତ୍ରୁଟି ନାହିଁ ବା ଆମର କିଛି କର୍ତ୍ତୃତ୍ୱ ନାହିଁ ବୋଲି ସଫେଇ ଦେଇଛନ୍ତି।
ଏବେ ଦୋଷ ଖସିବାକୁ ଚେଷ୍ଟା କରୁଛି ପ୍ରଶାସନ, କିନ୍ତୁ ଉପଜିଲ୍ଲାପାଳ ଯେତେବେଳେ ବ୍ୟବସ୍ଥା କରିଥିଲେ ଯେ ଛାତ୍ରଛାତ୍ରୀଙ୍କ ପାଇଁ, ତାକୁ ନେଇ କିଛି ପ୍ରତିକ୍ରିୟା ମିଳିଛି ଛାତ୍ରଛାତ୍ରୀଙ୍କର?
ନାଇଁ, ବର୍ତ୍ତମାନ ଯେହେତୁ ସେମାନେ ପରୀକ୍ଷା କେନ୍ଦ୍ର ଭିତରକୁ ଯାଉଥିବେ କିମ୍ବା ଯାଇଥିବେ, ତେଣୁ ସିଧାସଳଖ ତାଙ୍କର ପରୀକ୍ଷା ସମ୍ପର୍କିତ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ସେମାନଙ୍କ ପରୀକ୍ଷା ଦେଇ ସାରିଲା ପରେ ହୁଏତ ପ୍ରତିକ୍ରିୟା ମିଳିବ।
ଯାହା ଆପଣ ସୂଚନା ରଖୁଥିଲେ, ପ୍ରଥମ ସେଟିଂ ପରୀକ୍ଷା ସରିସାରିଛି, କିନ୍ତୁ ଯୋଉ 33 ଜଣ ଛାତ୍ର ବଞ୍ଚିତ ହେଇଥିଲେ ପରୀକ୍ଷା ଦେବାରୁ, ତାଙ୍କ ପାଇଁ କଣ ବ୍ୟବସ୍ଥା କରାଗଲା? ତାଙ୍କ ପରୀକ୍ଷା କେତେବେଳେ ଆରମ୍ଭ ହେବ?
ସେଇ 33 ଜଣ ପରୀକ୍ଷାର୍ଥୀ ପ୍ରଭାବତୀ ପବ୍ଲିକ ସ୍କୁଲ ଟିଟଲାଗଡ଼ରେ କେନ୍ଦ୍ର କରାଯାଇଥିବାର ସୂଚନା ଦେଇଛନ୍ତି, କିନ୍ତୁ ସେମାନେ ପରୀକ୍ଷା ଦେଲେ, ଠିକରେ ଦେଲେ ନା କିଛି ଅବଧି ତାଙ୍କ ପାଇଁ ଅଲଗା ରଖାଗଲା, ତ ଏ ସବୁ ତଥ୍ୟ ସେମାନେ ପରୀକ୍ଷା ଦେଇ ଆସିଲା ପରେ ଜଣାପଡିବ।
ଚନ୍ଦ୍ରଭାନୁ, ସ୍ପଷ୍ଟ କରନ୍ତୁ, ସେମାନେ ପରୀକ୍ଷା ଦେବାରୁ ବଞ୍ଚିତ ହେଲେ ନା ପରୀକ୍ଷା ଦେଲେ?
ବର୍ତ୍ତମାନ ସେମାନେ ପରୀକ୍ଷା କେନ୍ଦ୍ରକୁ ଯାଇଛନ୍ତି, ପରୀକ୍ଷା ଦେଲେ କିମ୍ବା ଦେଲେ ନାହିଁ ଏକଥା ଏବେ ସ୍ପଷ୍ଟ ହେଇନାହିଁ।
କିନ୍ତୁ ଉପଜିଲ୍ଲାପାଳ ବ୍ୟବସ୍ଥା କରିଥିଲେ।
ନିଶ୍ଚିତ ଭାବରେ ଉପଜିଲ୍ଲାପାଳ ନିଜ ଉଦ୍ୟମରେ ପିଲାଙ୍କୁ ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା କରିଛନ୍ତି।
ତ ପ୍ରଶାସନ, କିନ୍ତୁ ପ୍ରଶାସନିକ ଅଧିକାରୀ କହୁଛନ୍ତି ଯେ ତାଙ୍କ ପିଲାଙ୍କ ଭୁଲ ଥିଲା ବୋଲି।
ନିଶ୍ଚିତ ଭାବେ ପରୀକ୍ଷାର୍ଥୀ ମାନେ ସବୁ ଠିକଣା ପଢିବା କଥା, କେବଳ ଗୋଟିଏ ଧାଡ଼ିରେ ରହିଗଲେ ଯେହେତୁ ତାଙ୍କ ପାଖରେ କନଫ୍ୟୁଜନ ରହିଲା ଏବଂ କନଫ୍ୟୁଜନ ଯୋଗୁଁ ସମସ୍ୟା।
ଚନ୍ଦ୍ରଭାନୁ, ବଡ଼ ଦୁଃଖଦାୟକ ଘଟଣା କହିପାରିବା, ଯେତେବେଳେ ପିଲାଙ୍କ ଭବିଷ୍ୟତ କଥା ସାମ୍ନାକୁ ଆସୁଛି, ପ୍ରଶାସନ ବା ପରିଚାଳନା ତ୍ରୁଟି ପାଇଁ ନିଜେ ଦୋଷ ଖସିବା ଗୋଟେ ବାସ୍ତବିକ ଗୋଟେ ଦୁଃଖଦାୟକ ଘଟଣା କହିପାରିବା। କିନ୍ତୁ ଉପଜିଲ୍ଲାପାଳ ବର୍ତ୍ତମାନ ଯେଉଁ ବ୍ୟବସ୍ଥା କରୁଛନ୍ତି, ତାକୁ ଫଳରେ 33 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି ନା ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବର୍ତ୍ତମାନ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ବିଧାୟକଙ୍କ କୋଭିଡ ଟେଷ୍ଟ। ସମସ୍ତ ବିଧାୟକ ମନ୍ତ୍ରୀଙ୍କର ଆରଟିପିସିଆର ଟେଷ୍ଟ ସହିତ ଆଣ୍ଟିବଡି ଟେଷ୍ଟ ମଧ୍ୟ କରାଯାଉଛି। ସର୍ବଦଳୀୟ ବୈଠକ ନିଷ୍ପତ୍ତି କ୍ରମେ ସମସ୍ତ ପ୍ରଥମ ଥର ପାଇଁ ସମସ୍ତ ସଦସ୍ୟଙ୍କ ଆଣ୍ଟିବଡି ଟେଷ୍ଟ କରାଯାଉଛି। ଏହାସହ ବିଧାନସଭା କର୍ମଚାରୀ ଓ ବିଧାନସଭାକୁ ଆସିବାକୁ ଥିବା ସମସ୍ତ ବ୍ୟକ୍ତିଙ୍କର ମଧ୍ୟ ଆରଟିପିସିଆର ଟେଷ୍ଟ କରାଯାଉଛି। ବିଧାନସଭା ପରିସରରେ ସ୍ୱତନ୍ତ୍ର କ୍ୟାମ୍ପ କରାଯାଇ 3 ଦିନ କୋଭିଡ ଟେଷ୍ଟ କରାଯିବ। ଚଳିତ ମୌସୁମୀ ଅଧିବେଶନ ସେପ୍ଟେମ୍ବର 1ରୁ ଆରମ୍ଭ ହେଉଥିବା ବେଳେ 9 ତାରିଖ ପର୍ଯ୍ୟନ୍ତ ଚାଲିବ। କେବଳ ରବିବାରକୁ ଛାଡ଼ି ସବୁଦିନ ଚାଲିବ ଗୃହ କାର୍ଯ୍ୟ। ତର୍କ ପ୍ରଶ୍ନ, ମୁଲତବୀ ଆଲୋଚନା ସହିତ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲିବ। ବିଧାୟକମାନେ ଗୃହ ଭିତରେ ସାମାଜିକ ଦୂରତା ରକ୍ଷା କରି ବସିବେ। ଲୋକସଭା ଭବନ ଓକାକରେ ମଧ୍ୟ ଭିଡିଓ କନଫରେନ୍ସିଂର ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି।
ବର୍ତ୍ତମାନ ଆପଣ ଜାଣିଥିବେ, ଆଜି କେନ୍ଦ୍ର ସରକାର guideline for this Covid precaution September ମାସ 30 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଛନ୍ତି। ଯେହେତୁ ବିଧାନସଭା ବସୁଛି, ବିଧାୟକମାନେ ଏଠିକି ଆସିବେ, ପ୍ରେସ୍ ପ୍ରତିନିଧିମାନେ ଆସିବେ, ସରକାରୀ ଅଫିସରମାନେ ଆସିବେ, ମନ୍ତ୍ରିମଣ୍ଡଳ ସଦସ୍ୟମାନେ ଆସିବେ। କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ସମସ୍ତ ଗାଇଡ଼ଲାଇନ୍ ମାନିବା ହେଉଛି ଆମର କର୍ତ୍ତବ୍ୟ। ତେଣୁ ଆମେ ଗତଥର ପରି RTPCR test ସମସ୍ତ ଏମ୍ପ୍ଲୟି, ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟ ସଦସ୍ୟା, ସମସ୍ତ ବିଧାୟକ ବିଧାୟିକା, ସମସ୍ତ ପ୍ରେସ୍ ମିଡ଼ିଆ ବନ୍ଧୁଗଣ ଆଉ ସରକାରୀ କର୍ମଚାରୀ ସମସ୍ତଙ୍କୁ ତ RTPCR test ନେଉଛୁ। ତା ସାଥିରେ ସ୍ପେସିଫିକାଲି ସମସ୍ତ ବିଧାୟକଙ୍କର ଇମ୍ୟୁନ୍ ଟେଷ୍ଟ ମଧ୍ୟ କରୁଛୁ। ତାଙ୍କ ବଡ଼ିରେ କେତେ ଇମ୍ୟୁନ୍ ଅଛି, କେତେ ସେ ଟଲରେଟ୍ କରିପାରିବ, ଏଇଟା ନୂଆକରି କରାହେଇଛି, ଏଇଟା ଦାବି ହେଇଥିଲା।
ପରବର୍ତ୍ତୀ ଖବରକୁ ଦେଶବାସୀଙ୍କୁ ମନ କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ କି ବାତ୍ କାର୍ଯ୍ୟକ୍ରମର 80ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ଯୁବଶକ୍ତି ଉପରେ ଫୋକସ୍ କରିଛନ୍ତି। କହିଛନ୍ତି, ଦେଶର ଯୁବକମାନେ ଅଧିକ ପରିଶ୍ରମ କରୁଛନ୍ତି, ପୁରୁଣା ରାସ୍ତାରେ ନ ଯାଇ ନିଜେ ନୂଆ ରାସ୍ତା ତିଆରି କରିବାକୁ ଚାହୁଁଛନ୍ତି, ଦିନରାତି ପରିଶ୍ରମ କରି ନୂଆ ଲକ୍ଷ୍ୟ ହାସଲ କରିବାକୁ ଚାହୁଁଛନ୍ତି। ସେପରି ଯୁବକଙ୍କର କ୍ରୀଡ଼ା ପ୍ରତି ରୁଚି ବଢ଼ିବା କହିଛନ୍ତି ପ୍ରଧାନମନ୍ତ୍ରୀ। କରୋନା କାଳରେ ସମସ୍ତେ ସ୍ୱଚ୍ଛ ଭାରତ କଥା ଭୁଲିଯିବା ଉଚିତ ନୁହେଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ରାଷ୍ଟ୍ରର ବିକାଶ ପାଇଁ ସ୍ୱଚ୍ଛ ଭାରତ ପ୍ରମୁଖ ଭୂମିକା ଗ୍ରହଣ କରିବ। ସ୍ୱଚ୍ଛତାରେ ଇନ୍ଦୋର ସହର କ୍ରମାଗତ ଭାବେ ଦେଶରେ 1 ନମ୍ବର ସ୍ଥାନ ହାସଲ କରୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଦେଶର ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଥିବାରୁ ସ୍ୱଚ୍ଛତା ଉପରେ ଜୋର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେପରି ଜନ୍ମାଷ୍ଟମୀ ପର୍ବ ଅବସରରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେପରି ଜାତୀୟ କ୍ରୀଡ଼ା ଦିବସରେ ହକି କିମ୍ବଦନ୍ତୀ ଧ୍ୟାନଚାନ୍ଦଙ୍କୁ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ।
जैसे ही जाने जाते हैं। आधुनिक स्वरूप में ये भी विश्वकर्मा ही है। लेकिन आज मेजर ध्यानचंद जी की जन्म जयंती है और हमारा देश उनकी स्मृति में इसे राष्ट्रीय खेल दिवस के रूप में मनाता भी है। मैं सोच रहा था कि शायद इस समय मेजर ध्यानचंद जी की आत्मा जहां भी होगी, बहुत ही प्रसन्नता का अनुभव करती होगी, क्योंकि दुनिया में भारत की हॉकी का डंका बजाने का काम ध्यानचंद जी की हॉकी ने किया था। और 4 दशक बाद, करीब करीब 41 साल के बाद भारत के नौजवानों ने, बेटे और बेटियों ने हॉकी के अंदर फिर से एक बार जान भर दी। और इसलिए आज जब हमें देश के नौजवानों में, हमारे बेटे बेटियों में खेल के प्रति जो आकर्षण नजर आ रहा है, माता पिता को भी बच्चे अगर खेल में आगे जा रहे हैं तो खुशी हो रही है। ये जो ललक दिख रही है ना, मैं समझता हूं यही मेजर ध्यानचंद जी को बहुत बड़ी श्रद्धांजलि है।
ଡ୍ରଗ୍ସ କାରବାର ମାମଲାରେ ଫସିଲେ ଆଉ ଜଣେ ବଲିଉଡ୍ ଅଭିନେତା। Narcotics Control Bureau Bigg Boss fame ତଥା ଅଭିନେତା ଅରମାନ କୋହଲିକୁ ଗିରଫ କରିଛି। ତାଙ୍କ ଘରେ ଶନିବାର ଏନ୍ସିବି ରେଡ୍ କରିଥିଲା। ଏହି ସମୟରେ ତାଙ୍କ ଘରୁ ଡ୍ରଗ୍ସ ଜବତ ହୋଇଥିଲା। ଏହାପରେ ତାଙ୍କୁ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ। ଏନ୍ଆଇଏ ରିପୋର୍ଟ ମୁତାବକ ଆଜି ତାଙ୍କୁ ମୁମ୍ବାଇ ସିଟି କୋର୍ଟରେ ଏନ୍ସିବି ହାଜର କରିବ। ଏନ୍ସିବି ଅଧିକାରୀଙ୍କ କହିବା ମୁତାବକ ଡ୍ରଗ୍ସ ମାଫିଆ ଅଜୟ ରାଜୁ ସିଂଙ୍କୁ ଖୋଜି ଖୋଜି ଏନ୍ସିବି ଅରମାନଙ୍କ ନିକଟରେ ପହଞ୍ଚିଥିଲା। ଏହାପରେ ଡ୍ରଗ୍ସ ମାଫିଆ ଓ ଅରମାନଙ୍କୁ ସାମ୍ନାସାମ୍ନି ବସାଇ ପଚରାଉଚରା କରିବା ପରେ ସବୁକିଛି ସ୍ପଷ୍ଟ ହୋଇଥିଲା। କେବଳ ଏତିକି ନୁହେଁ, ବଲିଉଡର ଅନ୍ୟମାନେ ମଧ୍ୟ ଏଥିରେ ଜଡ଼ିତ ଅଛନ୍ତି। ଆଗକୁ ଏହାର ଯାଞ୍ଚ କରାଯିବ। ତେଣୁ ଅଧିକ ଦିନ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିବ ଏନ୍ସିବି। ଏହା ପୂର୍ବରୁ ଶୁକ୍ରବାର ଡ୍ରଗ୍ସ ମାମଲାରେ ଅଭିନେତା ଗୌରବ ଦୀକ୍ଷିତଙ୍କୁ ଏନ୍ସିବି ଗିରଫ କରିଥିଲା। ଗତକାଲି ତାଙ୍କୁ କୋର୍ଟ ଚାଲାଣ କରାଯିବା ପରେ ଏବେ ସେ ଏନ୍ସିବି ହେଫାଜତରେ ଅଛନ୍ତି। ପୂର୍ବରୁ ମଧ୍ୟ ଅରମାନ କୋହଲି ଗିରଫ ହୋଇସାରିଛନ୍ତି। ଘରେ 40ରୁ ଅଧିକ ମଦ ବୋତଲ ରଖିବା ଅଭିଯୋଗରେ 2018ରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ତାଙ୍କୁ ଗିରଫ କରିଥିଲା। ଉତ୍ତରାଖଣ୍ଡରେ ପୁଣି ଭୂସ୍ଖଳନ। ଭୂସ୍ଖଳନ ଯୋଗୁଁ ଋଷିକେଶ ଗଙ୍ଗୋତ୍ରୀ ଜାତୀୟ ରାଜପଥ ବନ୍ଦ ହୋଇଯାଇଛି। ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି।
गाड़ी हटा देना, गाड़ी पीछे कर ले, कर ले, कर ले, कर ले।
ଆଜି ସକାଳେ ତେହେରି ନିକଟର ପାହାଡ଼ ଉପରୁ ହଠାତ୍ ବଡ଼ ବଡ଼ ପଥର ଖଣ୍ଡ ଖସିବା ସହିତ ଗଛ ଧସି ପଡ଼ିଥିଲା।
और गाड़ी की माँ की आंख भैया, जिंदा रहेगा, गाड़ी बच जाएगी यार। भाई अब रहने दे उसको भाई,
ଫଳରେ ଜାତୀୟ ରାଜପଥ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଥିଲା। ଏହି ସମୟରେ ସେହି ବାଟ ଦେଇ ଯାଉଥିବା କିଛି ଲୋକ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
पता चल रहा रिस्क लेंगे ना क्यों। बैग उसको खुला रहने दे, कोई बात नहीं, खुला रहने दे। अरे जा जा जा, गाड़ी हटा दे।
ପାରାଅଲିମ୍ପିକ୍ସରେ ଇତିହାସ ରଚିଲେ ଭାବିନା। ଟେବୁଲ ଟେନିସ୍ରେ ଭାରତକୁ ପ୍ରଥମ ପଦକ। ଫାଇନାଲରେ ରୌପ୍ୟ ପଦକ ଜିତି ଦେଶ ପାଇଁ ଗୌରବ ଆଣିଛନ୍ତି ଭାବିନା। ଫାଇନାଲରେ ବିଶ୍ୱର ନମ୍ବର 1 ପ୍ଲେୟାର ଚୀନର ୟିଙ୍ଗ ଝାଙ୍ଗଙ୍କଠାରୁ ସିଧାସଳଖ 3-0 ସେଟ୍ରେ ପରାସ୍ତ ହୋଇଥିଲେ ମଧ୍ୟ ସେ ଦେଶ ପାଇଁ ଗୌରବ ଆଣିଛନ୍ତି। ପାରା ଅଲିମ୍ପିକ୍ସ ଟିଟିରେ ପଦକ ଜିତିବାରେ ଭାବିନା ହେଉଛନ୍ତି ପ୍ରଥମ ଭାରତୀୟ। ପାରାଅଲିମ୍ପିକ୍ସ ପଦକ ଜିଣିବାରେ ସେ ହେଉଛନ୍ତି ଦ୍ୱିତୀୟ ଭାରତୀୟ ମହିଳା। ସ୍ୱର୍ଣ୍ଣ ପଦକ ପ୍ରତିଯୋଗିତାରେ ବିଶ୍ୱର 1 ନମ୍ବର କ୍ରୀଡ଼ାବିତ୍ ଜୋ ଜିଙ୍ଗଙ୍କଠାରୁ ପରାସ୍ତ ହୋଇଛନ୍ତି ଭାବିନା।
बिल्कुल, बहुत खुश हूँ मैं, क्योंकि ये पहली बार एक हिस्ट्री क्रिएट हुई है कि पैरा टेबल टेनिस में कोई मेडल जीत के आया है। तो ये मेरे लिए एक बहुत बड़ी बात है कि मुझे देख के मुझे लगता है कि बहुत सारे ऐसे और जो प्लेयर्स हैं।
वो आगे आएंगे और अपना खेल ऐसे मतलब बड़े प्लेटफॉर्म पर दिल खोल के दिखाएंगे। और उस टाइम भी मुझे यही लग रहा था कि मुझे अपना 100% देना है और मैंने वो जस्ट ट्राई किया है कि ऐसा भी नहीं है कि मैंने ट्राई नहीं किया है, लेकिन उसके बॉल पे जो उसका कंट्रोल था कि इवन मैं उसको मूव भी कर रही थी तो वो मूव करते ही वो बॉल को हिट करती थी। तो उसका जो बॉल के साथ और रीचर का कोऑर्डिनेट जो था वो बहुत स्पीडली था, तो जिसकी वजह से वो बॉल मुझे जो मिलता था तो उसमें बॉल में कट और स्पिन बहुत ज्यादा था, जिसकी वजह से मैं कई बॉल पर रीच नहीं कर पा रही थी। तो इससे मुझे बहुत बड़ा एक एक्सपीरियंस मिला है कि मुझे और मेरी गेम में क्या क्या सुधार लाने हैं। ये मेरे लिए एक बहुत बड़ा एक्सपीरियंस रहा है।
ଭାବିନାଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାବିନା ପଟେଲ ଅନ୍ୟ କ୍ରୀଡ଼ାବିତ୍ଙ୍କ ପାଇଁ ଆଦର୍ଶ। ତାଙ୍କର ଅସାଧାରଣ ନିଷ୍ଠା ଏବଂ ଦକ୍ଷତା ଭାରତ ପାଇଁ ଗୌରବ ଆଣିଛି ବୋଲି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ରାଷ୍ଟ୍ରପତି। ସେହିପରି ଭାବିନାଙ୍କ ଘରକୁ ଐତିହାସିକ ରୂପା ପଦକ ଆଣିଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତାଙ୍କ ଜୀବନଯାତ୍ରା ଅନେକଙ୍କୁ କ୍ରୀଡ଼ା ଆଡ଼କୁ ଆକର୍ଷିତ କରିବ। Tokyo para Olympics table tennis ଫାଇନାଲରେ ରୌପ୍ୟ ପଦକ ଜିତି ଦେଶକୁ ଗୌରବାନ୍ୱିତ କରିଛନ୍ତି ପ୍ରଧାନମନ୍ତ୍ରୀ କହିଛନ୍ତି। ଦେଶରେ 24 ଘଣ୍ଟାରେ କରୋନା ନେଲା 460 ଜଣଙ୍କ ଜୀବନ। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4,37,300 830କୁ ବୃଦ୍ଧି ପାଇଛି। ସେପରି ଦେଶର ଦିନକରେ 45,083 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେବଳ କେରଳରୁ 31,265 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 153 ଜଣଙ୍କ ମୃତ୍ୟୁ ହୋଇଛି। ଏଥିସହ ଗତ 5 ଦିନରେ କେବଳ କେରଳରୁ 1.5 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ଟିଭ୍ କେସ୍ 2 ଲକ୍ଷ ପାର ହୋଇଛି। ଏଥିସହ ଦେଶରେ ମୋଟ ଆକ୍ଟିଭ୍ କେସ୍ ରହିଛି 3,68,558। ସେପଟେ 3,18,88,642 ରହିଛି। ରାଜ୍ୟରେ ଆଜି 849 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 491, ସ୍ଥାନୀୟ ଅଞ୍ଚଳରୁ 358 ଚିହ୍ନଟ ହୋଇଛନ୍ତି। 0-18 ବର୍ଷ ବୟସ ମଧ୍ୟରେ 119 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,06,503କୁ ବୃଦ୍ଧି ପାଇଛି। ସୁସ୍ଥ ହେଲେଣି 9,90,796। ଏବେ ବି ଚିକିତ୍ସାଧୀନ ଅଛନ୍ତି 7,820 ଜଣ। ଖୋର୍ଦ୍ଧାରୁ ସର୍ବାଧିକ 361, କଟକରୁ 98, ଯାଜପୁରରୁ 32, ବାଲେଶ୍ୱରରୁ 31, ପୁରୀରୁ 28, କେନ୍ଦ୍ରାପଡ଼ାରୁ 27, ଅନୁଗୁଳରୁ 22 ଜଣ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରୁ 59 ଜଣଙ୍କ ଜୀବନ ନେଲା କିଲର ଭାଇରସ। ଏଥିସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 7,834କୁ ବୃଦ୍ଧି ପାଇଛି। କଟକରୁ 19, ଅନୁଗୁଳ 10, ଜଗତସିଂହପୁରରୁ 9 ଜଣ ଆକ୍ରାନ୍ତଙ୍କ ଜୀବନ ଯାଇଛି। ସେପରି ମୟୂରଭଞ୍ଜ, ନୟାଗଡ଼ରୁ 5 ଜଣ ଲେଖାଏଁ ଆକ୍ରାନ୍ତଙ୍କର, ବାଲେଶ୍ୱର, ଢେଙ୍କାନାଳ, କେନ୍ଦ୍ରାପଡ଼ାରୁ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି କରୋନା ପାଇଁ। ଏହାବାଦ ଭଦ୍ରକ, ଯାଜପୁରରୁ 3 ଜଣ ଲେଖାଏଁ ଆକ୍ରାନ୍ତ, ପୁରୀରୁ 2, କେନ୍ଦୁଝରରୁ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି କରୋନାରେ। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।